Hello students, Jay Jagannath. Welcome to our channel Suman Guruji. ଆଉ ମୁଁ ତମ ଖୁସବୁ ମ୍ୟାଡ଼ାମ୍। ମୁଁ ଆସିଛି ଆଜି ତୁମର ହିନ୍ଦୀ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ କି କ'ଣ କ'ଣ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିବ ଆଉ କେଉଁ କ୍ୱେଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରିବାର ଅଛି, କେଉଁ କ୍ୱେଶ୍ଚିନ୍ ତୁମକୁ ସ୍କିପ୍ କରିବାର ଅଛି। ତ ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ତୁମକୁ କହିବି କି ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ସେଇ କ୍ୱେଶ୍ଚିନ୍କୁ ତୁମକୁ ଭଲସେ ପ୍ରାକ୍ଟିସ୍ କରିବାର ଅଛି ତୁମ ଏକ୍ଜାମ୍ ପାଇଁକି। ଆଉ ଯେଉଁ କ୍ୱେଶ୍ଚିନ୍ କହିବି ମୁଁ ସ୍କିପ୍ କର, ସେଇ କ୍ୱେଶ୍ଚିନ୍କୁ ସ୍କିପ୍ କରିବ। ଆଉ ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିବ ତ ଚ୍ୟାନେଲକୁ ଲାଇକ୍ କରିଦେବ, ସେୟାର କରିଦେବ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ। ଆଉ ଯଦି କିଛି ଡାଉଟ୍ ଅଛି ତ ମୋତେ କମେଣ୍ଟ ସେକ୍ସନରେ କହିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ, ମୁଁ ଫାର୍ଷ୍ଟ ତୁମକୁ କହିଦେଉଛି, ଏଠି ତୁମର ଅଛି ଦେଖ ଚାପ୍ଟର 1 ଅମୂଲ୍ୟ ବାଣୀ, ତାପରେ ମନୁଷ୍ୟତା, ଏକ ତିନକା, ଠିକ୍ ଅଛି। ତ ଦେଖ, ମୁଁ କହିଦେଉଛି ତୁମର ଯେଉଁ ବୁକ୍ରେ ଅମୂଲ୍ୟ ବାଣୀର, ଠିକ୍ ଅଛି। ଦେଖ, ଅମୂଲ୍ୟ ବାଣୀର ତୁମର ଦେଖ 12ଟା ନା 15ଟା କ୍ୱେଶ୍ଚିନ୍ ଅଛି, ତାକୁ ତୁମେ ପ୍ରାକ୍ଟିସ୍ କର, ଠିକ୍ ଅଛି। ଦେଖ, ତୁମର ସବୁଠୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଦେଖ, ଲଙ୍ଗ କ୍ୱେଶ୍ଚିନ୍ ତୁମର ମନୁଷ୍ୟତା ଆଉ ଏକ ତିନକା, ଠିକ୍ ଅଛି। ଏଇ ଦୁଇଟା ଚାପ୍ଟରରୁ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତ ଦେଖ, ମୁଁ କହିଦେଉଛି, ଅମୂଲ୍ୟ ବାଣୀକୁ ଛାଡ଼ି ଦେଇକି ତାକୁ ସ୍କିପ୍ କରିଦିଅ, ପୁରା ପୁରି ତାକୁ ସ୍କିପ୍ କରିଦିଅ, ଠିକ୍ ଅଛି। କାରଣ ଦେଖ, ଏଇ ଯେଉଁ ଚାପ୍ଟର 1ରେ, ଚାପ୍ଟର 1 ପ୍ଲସ୍ ଅର୍ରେ ତୁମର ମନୁଷ୍ୟ ବା ଏକ ତିନକା ଏଇ ଦୁଇଟାରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତ ଦେଖ, ମୁଁ କହିଦେଉଛି, ତୁମେ ଚାପ୍ଟର 1କୁ ସ୍କିପ୍ କରିଦିଅ, ମନୁଷ୍ୟତା ଆଉ ଏକ ତିନକା ଏଇ ଦୁଇଟା ଭିତରୁ ତୁମକୁ ଭଲସେ ପୁରା ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, କାରଣ ଏଇ ଦୁଇଟା ଭିତରୁ ହିଁ ତୁମର ଅର୍ରେ ଆସିବ। 1 ନମ୍ବର ଦେଖ, ଚାପ୍ଟର 1ର, ତାପରେ ଅର୍ରେ ଏଇ ଦୁଇଟା ଚାପ୍ଟରର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ବୁଝିହେଲା? ତ ଚାପ୍ଟର 1କୁ ସ୍କିପ୍ କରିକି ମନୁଷ୍ୟତା, ଏକ ତିନକାକୁ ଭଲସେ ତୁମେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର। ଆଉ କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ିବ ମୁଁ ତୁମକୁ କହିଦେଉଛି, ଠିକ୍ ଅଛି। ଯେଉଁ କ୍ୱେଶ୍ଚିନ୍ କହିବି ଇମ୍ପୋର୍ଟାଣ୍ଟ, ସେଇ କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବ। ତ ଦେଖ, ଫାର୍ଷ୍ଟ ହେଉଛି ତୁମର ମନୁଷ୍ୟତା, ଠିକ୍ ଅଛି। ତ ଦେଖ, ତାର କ'ଣ କ'ଣ କ୍ୱେଶ୍ଚିନ୍ ଆସିବ। ଦେଖ, ତାର ଏଠି କ ନମ୍ବର ଆଉ ଗ ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ପଢ଼ି ଦେଉଛି କ୍ୱେଶ୍ଚିନ୍କୁ। ଦେଖ, କ୍ୱେଶ୍ଚିନ୍ ଅଛି ଏଇଠି ତୁମର, कवि ने किसी मृत्यु को सुमृत्यु कहा है? ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟା ତୁମର ପଡ଼ିବ। ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ଭଲସେ ପ୍ରାକ୍ଟିସ୍ କରିକି ଯାଅ। ତାପରେ ଦେଖ, ଗ ନମ୍ବର ତୁମର ଆସିବ, मनुष्य मात्र बंधु है से आप क्या समझते हैं, ସ୍ପଷ୍ଟ कीजिए। ଠିକ୍ ଅଛି। ତ ଦେଖ, ଏଇ ଦୁଇଟା କ୍ୱେଶ୍ଚିନ୍ କ ଆଉ ଗ, ଇଏଟା ତୁମର ଯେଉଁ ମନୁଷ୍ୟତା ଚାପ୍ଟରର କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ଭଲସେ ତୁମକୁ ପ୍ରାକ୍ଟିସ୍ କରିକି ଯିବାର ଅଛି, ଠିକ୍ ଅଛି। ତାପରେ ଦେଖ, ଯେଉଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତୁମକୁ କହିଦେଉଛି, ଠିକ୍ ଅଛି। ତାପରେ ଦେଖ, ଏଇଟା ହେଉଛି 2 ନମ୍ବର, ମାନେ ଦେଖ, ସେଇ ମନୁଷ୍ୟତା ଚାପ୍ଟର ଆମେ ଓଡ଼ିଆରେ ଯେଉଁ ଚାପ୍ଟରର ଯେଉଁ ମାନେ ଲଙ୍ଗ କ୍ୱେଶ୍ଚିନ୍, ଲଙ୍ଗ ଟାଇପ୍କୁ ଯେଉଁ ସରଳ ଅର୍ଥ କହୁଛି, ଏଠି ତାକୁ କ'ଣ କୁହାଯାଏ ନା ଦୀର୍ଘ ଉତ୍ତର, ଠିକ୍ ଅଛି। ତ ଦେଖ, ସେଇ ଦୀର୍ଘ ଉତ୍ତରିଆକୁ ତୁମକୁ ଭଲସେ ପ୍ରାକ୍ଟିସ୍ କରିକି ଯିବାର ଅଛି, ଠିକ୍ ଅଛି। ତାପରେ ଦେଖ, ମୁଁ ତୁମକୁ କ'ଣ କହିଦେଉଛି ନା ତୁମର ଯେଉଁ ଦେଖ, ସେକେଣ୍ଡ ଚାପ୍ଟରରୁ ତ କ'ଣ କ'ଣ ପଡ଼ିବ ମୁଁ କହିଦେଲି। ତାପରେ ଯେଉଁ ଥର୍ଡ଼ ଚାପ୍ଟର ଏକ ତିନକା, ତାଥିରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ମୁଁ କହିଦେଉଛି ତୁମକୁ, ଠିକ୍ ଅଛି। ସବୁ ପଡ଼ିବ ତୁମର, ଠିକ୍ ଅଛି। ଯାହା ଯାହା ମୁଁ ଇମ୍ପୋର୍ଟାଣ୍ଟ କହୁଛି ସବୁ ପଡ଼ିବ, ତାକୁ ଭଲସେ ପ୍ରାକ୍ଟିସ୍ କରିକି ଯାଅ, ଠିକ୍ ଅଛି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପ୍ଲସ୍ ଯାହା କ୍ୱେଶ୍ଚିନ୍ ଅଛି। ତ ଦେଖ, ଏଇଠି ତୁମର ଫାର୍ଷ୍ଟ ହେଉଛି ଏକ ତିନକା। ଦେଖ, ଏକ ତିନକାର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କହିଦେଉଛି। ଦେଖ, କ ନମ୍ବର ପଡ଼ିବ, ଗ ନମ୍ବର ପଡ଼ିବ, ୱ ପଡ଼ିବ। ମୁଁ ତୁମକୁ କହିଦେଉଛି କ'ଣ ଇମ୍ପୋର୍ଟାଣ୍ଟ, କିନ୍ତୁ ତୁମେ ସବୁ ପଡ଼ିବ, ତୁମେ ଭଲସେ ପ୍ରାକ୍ଟିସ୍ କରି ଯାଅ, ଠିକ୍ ଅଛି। କ ନମ୍ବର ଦେଖ, एक दिन कवि को क्या हो गया? ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଭଲସେ ତୁମେ ପ୍ରାକ୍ଟିସ୍ କରିକି ଯାଅ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କହିଦେଉଛି, ତା ମାନେ ନୁହେଁ ଯେ ତୁମେ ଅଲଗା କ୍ୱେଶ୍ଚିନ୍କୁ ବି ସ୍କିପ୍ କରିବ, ତାକୁ ବି ଭଲସେ ପଢ଼ିଯାଅ, ଠିକ୍ ଅଛି। ତାପରେ ଦେଖ, ଗ ନମ୍ବର, आंख में तिनका पड़ने पर लोग क्या करने लगे? ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟା ବି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ୱ ନମ୍ବର, एक तिनका कविता का मूल भाव क्या है? ଠିକ୍ ଅଛି। ତ ଦେଖ, ଏଇଟା ହେଉଛି ତୁମ ଚାପ୍ଟର 3ର କ୍ୱେଶ୍ଚିନ୍ ଆନ୍ସର୍, କ'ଣ କ'ଣ ପଡ଼ିବ। ଦେଖ, ମୁଁ ତୁମକୁ କହିଦେଲି ପୁରା ଇମ୍ପୋର୍ଟାଣ୍ଟ। ତାପରେ ଆଉ ଯାହା ତୁମର ସର୍ଟ କ୍ୱେଶ୍ଚିନ୍ ଆନ୍ସର୍, ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦିଅ। ତାର ଯାହା ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଇମ୍ପୋର୍ଟାଣ୍ଟ କ'ଣ କ'ଣ ପଡ଼ିବ, ମୁଁ ତାକୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ତ I Hope ତୁମକୁ ଆଜିର ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଆଉ ଏକ୍ଜାମ୍ ପାଇଁ ପୁରା ଭଲସେ ପ୍ରିପେୟାର ହେଇକି ଯାଅ, ଡରିବାର ନାହିଁ, ପୁରା କନଫିଡେଣ୍ଟରେ ଏକ୍ଜାମ୍ ଦେବ, ଠିକ୍ ଅଛି। ଆଉ ଭଲସେ ପୁରା ପଢ଼ିକି ଯାଅ and best of luck for your exam. So tata, bye bye, see you tomorrow with next video.